ଦେଖନ୍ତୁ, ପୁରା ସୁପର କ୍ରିସ୍ପି ଚିକେନ ରୋଲ୍, ଯାହା ସମସ୍ତଙ୍କର ପସନ୍ଦ। ମୁଁ ସିମ୍ପଲି ଭାବରେ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ କରିଛି। ସମସ୍ତଙ୍କୁ ଏହା ଭଲ ଲାଗିବ। ନମସ୍କାର, ମୁଁ ସୁବ୍ରତ। ଆଜିର ମୋର ଚ୍ୟାନେଲ ସୁବ୍ରତ କିଚେନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଚ୍ୟାନେଲରେ ଆପଣ ଯଦି ନୂଆ, ତେବେ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୁଁ ଛାଡ଼ୁଥିବା ନୂତନ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜିର ରେସିପି ଚିକେନ୍ ଏଗ୍ ରୋଲ୍ ରେସିପିରେ ମୁଁ କ'ଣ କ'ଣ ଦରକାର ତାହା ଏଠାରେ ମୁଁ କହିବି। ପ୍ରଥମେ ମୁଁ ଏଠାରେ କିଛି ବନ୍ଧାକୋବି କାଟି ଦେଇଛି, କିଛି ପିଆଜ କାଟିଛି ଆଉ କିଛି ଗାଜର। ଏଥିରେ ମୁଁ 5ଟି ଅଣ୍ଡା ନେଇଛି, କିଛି ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଚାଟ୍ ମସଲା, କିଛି ହଳଦୀ ଆଉ ଲଙ୍କାଗୁଣ୍ଡ। ଏଠାରେ ମୁଁ ପ୍ରାୟ 200 ଗ୍ରାମ ଚିକେନକୁ ଛୋଟ ଛୋଟ କରି କାଟି ଦେଇଛି, ତାର କିମା ପ୍ରସ୍ତୁତ କରି ନେଇଛି। ଆପଣ ଏହିପରି କରିକି ଆଣିବେ। କିଛି ଗୋଲମରିଚ ଗୁଣ୍ଡ, କିଛି କଟା କଞ୍ଚା ଲଙ୍କା, ରିଫାଇଣ୍ଡ ଅଏଲ୍, କିଛି ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ ନେବେ। ରୋଲ୍ ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ କିଛି ଟମାଟର କିଛି କେଚପ୍ ନେଇଛି, କିଛି ଚିଲିର କେଚପ୍ ନେଇଛି ଆଉ ମୁଁ ଏଠାରେ 400 ଗ୍ରାମ ମଇଦା ନେଇଛି ଏହାର do ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ କରିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚିକେନ୍ ଅଣ୍ଡା ରୋଲ୍ର ପ୍ରଥମ ପ୍ରୋସେସ୍ରେ ଆମେ ମଇଦାର ଏକ do ପ୍ରସ୍ତୁତ ଆମେ କରିବା। ତେଣୁ ମୁଁ ଏଠାରେ 400 ଗ୍ରାମ ମଇଦାରେ ଏଠାରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଡୋକୁ କ୍ରିସ୍ପି କରିବା ପାଇଁ ମୁଁ ଏଠାରେ 4 ଚାମଚ ରିଫାଇଣ୍ଡ ଅଏଲ୍ ଦେଉଛି। ଏହାକୁ ଆମେ ଭଲ ଭାବରେ ଆଗ ଗୋଳାଇ ଦେବା। ମଇଦା ଗୁଡ଼ିକୁ ଭଲ ଭାବେ ଗୋଳି ସାରିଲା ପରେ ଦେଖନ୍ତୁ, ଏମିତି ମୁଠା କଲା ପରେ ଦେଖନ୍ତୁ, ମଇଦା ଗୁଡ଼ିକୁ ମୁଠା ହେଇ ରହିଯାଉଛି। ଜାଣିବେ ଯେ ଏହା ଭଲ ଭାବରେ ମିକ୍ସିଂ ହୋଇଗଲା। ଏହାପରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ଏକ ନରମ ଚକଡ଼ା ପ୍ରସ୍ତୁତ କରିବେ, ହାର୍ଡ଼ କରିବେନି। ଦେଖନ୍ତୁ, ମଇଦାଟି ଭଲ ଭାବରେ ଏଥର ଚକଡ଼ି ହୋଇଗଲା। ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଏକ ଧଳା କନାରେ ଏହାକୁ ଘୋଡ଼ାଇ ରଖିଦେବା। ତାପରେ ଏହାର ସେକେଣ୍ଡ ପ୍ରୋସେସ୍ ଆମେ ପ୍ରସ୍ତୁତ କରିବା। ଏହାପରେ ଆମେ ଯେଉଁ ବନ୍ଧାକୋବି ଆଉ ଗାଜରକୁ ଯେଉଁ କାଟିଥିଲେ, ତାର ଆମେ ଏକ ପୁର ପ୍ରସ୍ତୁତ ଆମେ କରିବା। ପ୍ରଥମେ ଏଥିରେ କଢ଼େଇଟିକୁ ପୁରା ହାଇ ଫ୍ଲେମ୍ରେ କଢ଼େଇଟିକୁ ତତାଇ ଦେବେ। ଏଥିରେ କିଛି ରିଫାଇନ୍ ତେଲ ପକାଇବେ। ତେଲଟି ଜୋରରେ ଗରମ ହୋଇ ଆସିଲାଣି। ଏହାପରେ ଆମେ କାଟିଥିବା ବନ୍ଧାକୋବିକୁ ଆମେ ଏଥିରେ ପକାଇଦେବା। ଗୋଟେ ମିନିଟ୍ ପାଇଁ ପ୍ରଥମେ ବନ୍ଧାକୋବିଟିକୁ ଭଲରେ ଭାଜିବା। ହାଇ ଫ୍ଲେମ୍ରେ ବନ୍ଧାକୋବିଟି ଭାଜିବେ, ଲୋ ଫ୍ଲେମ୍ରେ ଭାଜିବେନି, କାରଣ ଲୋ ଫ୍ଲେମ୍ରେ ଭାଜିଲେ କୋବିରୁ ପାଣି ବାହାରିବ। ତେଣୁ ଆମର କ୍ରିସ୍ପି ବନ୍ଧାକୋବି ଦରକାର। ତେଣୁ ସେଥିପାଇଁ ହାଇ ଫ୍ଲେମ୍ରେ ଏହାକୁ କରିବେ, ବନ୍ଧାକୋବିଟି କ୍ରିସ୍ପି ରହିବ। ଏହାକୁ ମୁଁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ମୁଁ କାଟିଥିବା ଗାଜର ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ଗାଜର ପକାଇ ସାରିଲା ପରେ ମୁଁ କାଟିଥିବା ପିଆଜକୁ କିଛି ପ୍ରାୟ 2ରୁ 3ଟି ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିଥିଲି, ଏହାକୁ ଆମେ ଏଥିରେ ପକାଇଦେବା। ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖିବେ, ବନ୍ଧାକୋବିଟି ଧୀରେ ଧୀରେ ସାଙ୍କି ଆସିବ। ଆପଣ ଜାଣିପାରିବେ ଯେ ଏଥିରୁ ବନ୍ଧାକୋବିଟି ହୋଇ ଆସିଲାଣି। ଦେଖନ୍ତୁ, ବନ୍ଧାକୋବିଟି ଧୀରେ ଧୀରେ ନରମ ହୋଇ ଆସିଲାଣି। ଏହାପରେ ଆମେ କିଛି ଏଥିରେ ଗରମ ମସଲା, କିଛି ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଆମେ ଏଥିରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ବନ୍ଧାକୋବିଟି ଏଥର ଆମ ଧୀରେ ଧୀରେ ହୋଇ ଆସିଲାଣି। ଏହାକୁ ଆମେ ବାହାର କରି ଆମେ କରିଥିବା ଚିକେନ କିମାକୁ ଆମେ ଭଲ ଭାବରେ ଭାଜିଦେବା।
ଚିକେନ୍ କିମାର ପ୍ରସ୍ତୁତ କରିବା ପାଇଁ ଆମେ ଏଥିରେ 3 ଚାମଚ ତେଲ ପକାଇବା, 3ରୁ 4 ଚାମଚ ତେଲ ପକାଇବା। ତେଲଟି ଗରମ ହୋଇ ଆସିଲାଣି। ଏହାପରେ ଆମେ କାଟିଥିବା କଞ୍ଚା ଲଙ୍କା ଗୁଡ଼ିକୁ ପକାଇଦେବା। କାଟିଥିବା କଞ୍ଚା ଗୁଡ଼ିକୁ ପକାଇ ସାରିଲା ପରେ ଆମେ କିମା ପ୍ରସ୍ତୁତ କରିଥିବା ଚିକେନ୍ ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ଚିକେନ୍ କିମା ପକାଇ ସାରିଲା ପରେ ଅଦା ରସୁଣ ଛେଚା ଗୁଡ଼ିକୁ ଏଥିରେ ପକାଇଦେବା। କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଆଉ କିଛି ଗୋଲମରିଚ ଏଥିରେ ଆମେ ଆଡ଼୍ କରି ତାକୁ ଭଲ ଭାବରେ ଚିକେନ୍ କିମା ଗୁଡ଼ିକୁ ଆମେ ଭାଜିଦେବା। ଚିକେନ୍ କିମା ଗୁଡ଼ିକ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଲୋ ରଖିବେନି। ତାକୁ ଭଲ ଭାବରେ ଭାଜିଦେବେ। ପ୍ରାୟ 5 ମିନିଟ୍, 5ରୁ 10 ମିନିଟ୍ ଲାଗିବ ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ। ପ୍ରାୟ 5 ମିନିଟ୍ ଭାଜି ହୋଇଗଲାଣି। ଏହାପରେ ଆମେ ଅଳ୍ପ ଗରମ ମସଲା ଏଥିରେ ଆମେ ଆଡ଼୍ କରିଦେବା। ଗରମ ମସଲା ପକାଇ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପୂର୍ବରୁ ଚକଟିଥିବା ମଇଦାଟିକୁ ଆମେ ଛୋଟ ଛୋଟ କରି ଗୁଳା କରିଦେବା। ଏହିପରି ଆମେ ଛୋଟ ଛୋଟ ଆମେ ଗୁଳା କରିଦେବା। ଏହାପରେ ଏ ଗୁଳାକୁ ଆମେ ରୁଟି ଆକାରରେ ପ୍ରଥମେ ଆମେ ବେଲିବା। ଟିକେ ଉପରେ ତେଲ ଦେବା। ତେଲ ଦେଇ ଦେଇ ଏହାକୁ ଭଲ ଭାବରେ ବେଲିବା, ଚାରିକର ସମାନ ଭାବରେ ଯେମିତି ରହିବ। ଗ୍ୟାସରେ ଏହିପରି ଏକ ପ୍ୟାନ୍ ଆମେ ବସାଇବା। ପ୍ୟାନ୍କୁ ଆମେ ଭଲ ଭାବରେ ଗରମ କରିଦେବା। ଗରମ କଲା ପରେ ଆମେ ବେଲିଥିବା ଚକଟାଟିକୁ ଏଥିରେ ଆମେ ପକାଇଦେବା। ଏହାପରେ ତାକୁ ପକାଇ ଚାରିକର ବୁଲେଇ ବୁଲେଇ ସବୁଆଡ଼େ ସେକିବା ପାଇଁ ଦେବା। ଭଲ ଦେଖନ୍ତୁ, ଏହା ଭଲ ଭାବରେ ସେକି ହୋଇଗଲାଣି। ଏହାପରେ ଆମେ ଏଥିରେ କିଛି ଆମେ ତେଲ ଦେବା। ତେଲ ଦେଇ ଏପଟ ସେପଟ ଦୁଇ ପଟ ଯାକ ଭଲ ଭାବରେ ଏଠାରେ ମୁଁ ଗୋଟେ ଗୁଳା ପାଇଁ ମୁଁ ଏଠାରେ ଗୋଟେ ଅଣ୍ଡାକୁ ନେଇଛି। ଆପଣ ଚାହିଁଲେ ଦୁଇଟି ଅଣ୍ଡା ନେଇପାରିବେ। ଏଇ ଅଣ୍ଡାଟିକୁ ଭାଙ୍ଗି ମୁଁ ଏଥିରେ କିଛି ଲୁଣ, ହଳଦୀ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। ଏହାପରେ ତାତିଥିବା ପ୍ୟାନ୍ଟିରେ ଆମେ କିଛି ଗୋଟେ ଚାମଚ ତେଲ ପକାଇବା। ତେଲ ପକାଇ ଚାରିଆଡ଼େ ତାକୁ ତେଲଟିକୁ କରିବା। ଏହାପରେ ଆମେ ଅଣ୍ଡାଟିକୁ ଗୋଳାଇଥିବାଟିକୁ ଏଥିରେ ପକାଇଦେବା। ଯେମିତି ଅଣ୍ଡାଟିକୁ ପକାଇବା, ପୂର୍ବରୁ ସେକିଥିବା ରୁଟିଟିକୁ ଆମେ ଏଥିରେ ପକାଇଦେବା। ପକାଇ ତାକୁ 5 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଏପଟ ସାଇଡ଼ଟି ଭଲରେ ହୋଇଗଲାଣି। ଏହାପରେ ଆମେ ତାକୁ ଲେଉଟାଇ ଦେବା। ଦେଖନ୍ତୁ, ଅଣ୍ଡାଟି ଭଲ ଭାବରେ ରୁଟି ସହିତ ଲାଗିଗଲା। ଆପଣ ଚାହିଁଲେ ଆଉ ଗୋଟେ ଅଣ୍ଡା ବି ସେପଟ ସାଇଡ଼ରେ ଲଗାଇ ପାରିବେ। ମୁଁ ଏଠାରେ କିନ୍ତୁ ଗୋଟେ ଗୋଳା ପାଇଁ ଗୋଟେ ଅଣ୍ଡା ନେଇଛି। ତାକୁ ଭଲ ଭାବରେ ଟିକେ ତାୱାରେ ସେକିଦେବା। ଏକ ପେପରରେ ଆମେ କରିଥିବା ଅଣ୍ଡା ରୋଲଟିକୁ ଏଥିରେ ଆମେ ରଖିଦେବା। ଏହାପରେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ବନ୍ଧାକୋବି ଏଥିରେ ଆମେ ପକାଇବା।
ଏପରି ଭାବରେ ବନ୍ଧା ଗୁଡ଼ିକୁ, କୋବି ଗୁଡ଼ିକୁ ଆମେ ଏମିତି ଦେବା। ଚିକେନ କିମା ଗୁଡ଼ିକୁ ଏଥିରେ ଦେବା। ବେଶୀ ବେଶୀ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଏହାପରେ ଟମାଟର କେଚପ୍, ଆପଣ ଚାହିଁଲେ ଟମାଟୋ କେଚପ୍ଟିକୁ ରୁଟିର ଚାରିଆଡ଼େ ଲଗାଇ ପାରିବେ, କିନ୍ତୁ ମୁଁ ଏଠାରେ ଲଗାଇନି। ଗ୍ରୀନ୍ ସସ୍ ଅଳ୍ପ ପକାଇବା। କିଛି ଗୋଲମରିଚ ଗୁଣ୍ଡ ଏଥିରେ ପକାଇବା। ଆଉ ପୂର୍ବରୁ ପ୍ରସ୍ତୁତ କରିଥିବା କାଟିଥିବା କିଛି ପିଆଜ, କଞ୍ଚା ପିଆଜକୁ ଏଠାରେ ମୁଁ ପକାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଏଗ୍ ରୋଲ୍। ଏହାପରେ ଆମେ ଏହାର ଭଲ ଭାବରେ ଏହାକୁ ଗୁଡ଼ାଇ ଦେବା। ତା ପଛପଟକୁ ଏମିତି ଚାପିଦେବା। ପ୍ରସ୍ତୁତ ହୋଇଗଲା ଅଣ୍ଡା ଚିକେନ ରୋଲ୍। ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।